ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାର୍ଦ୍ଦିକ ଶୁଭକାମନା ଜାଗର ପାଇଁ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାରେ। ଆଜି ଆମେ ଯାଉଛୁ, ବହୁତ ସାରା ବୁଲାବୁଲି ଆଜି ହେବ। ତନ୍ମଧ୍ୟରୁ ଆମେ ଆଜି ଏଇ ଲିଫ୍ଟରୁ ଆସିକି ବାହାରିଗଲୁ। ବର୍ତ୍ତମାନ ଚାଲିଲୁ ବୁଲିବା ପାଇଁ। ଲୋକନାଥ ମନ୍ଦିର ଫାଷ୍ଟ ଯାଉଛୁ, ଦର୍ଶନ କରିବୁ। ସେଠୁ ଆସିଲେ ପୁଣି ଆହୁରି ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ବୁଲାବୁଲି କରିବାର। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ। ବହୁତ ସାରା ମଜା ମସ୍ତି ଆଜି ହେବ, ଦେଖିବେ। ଇଏ ମୋ ରୁମମେଟ୍ ବାବୁ, ଆଉ ଏଠି ଆଉ ଗୋଟେ ରୁମମେଟ୍ ଆମର ମହାବୀର। ଆଉ ମହାବୀର ନମସ୍କାର କଲେ। ଏ ରାକେଶ। ଆଉ ଚାଲିଲୁ ସବୁ ବୁଲିବାକୁ ଲୋକନାଥ ମନ୍ଦିର। ଆମେ ଆସି ପାଖାପାଖି ହେଇଗଲାଣୁ, ଯାଉଛୁ। ଗହଳି ତ ଜଣାପଡ଼ୁଛି ଅଛି ବୋଲି, ଆଗକୁ ଆଗକୁ ଗଲେ ଜଣାପଡ଼ିବ। ଆଉ ଇଏ କରିବୁ, ଦୋକାନ ବଜାର ସବୁ ପଡ଼ିଛି। ଦୋକାନ ଟିକେ ବୁଲି ବୁଲି ଦେଖେଇ ଦିଅ। ପାଉଚ ପାଉଚ କଥାଟା କାଟି। ବାଇକ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁ, ବାଇକ୍ ପାର୍କିଂ କଲୁ। ଆଉ ବର୍ତ୍ତମାନ ଚାଲିଲୁ, ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଆଉ ପହଞ୍ଚିଗଲୁ ଗେଟ୍ରେ, ଚାଲିକି ଯିବୁ ବର୍ତ୍ତମାନ ଭିତରକୁ। ଭିତର ଏଇଠୁ ଆରମ୍ଭ ତାଙ୍କ ଇଏଟା, ଗହଳି ଆରମ୍ଭ ଏଇଠୁ ହେଇଛି। ଲାଇନ୍ ଆସିକି ଠିଆ ହେଇଛୁ, ଲମ୍ବା ଲାଇନ୍ ଲାଗିଛି। ସମସ୍ତେ କହୁଛନ୍ତି କ'ଣ ଆହୁରି 1.5 କିଲୋମିଟର ଅଛି ବୋଲି ଏଠି ଇଏ କରିବାକୁ। ଦେଖନ୍ତୁ ଲାଇନ୍ କେମିତି ଲାଗିଛି, ପ୍ରବଳ ଲାଇନ୍ ଲାଗିଛି। ଆହୁରି ଏମିତି ଗୋଟେ ବାଟ ଅଛି ଏମିତି ଯିବା ପାଇଁ। ଚାଲି ଚାଲି ଗଲାବେଳକୁ ପହଞ୍ଚିଲା ବେଳକୁ କେତେବେଳେ ହେବ କହିହେବନି।
ମାନସିକ ଯୋଉଟା ଅଛି ସେଇଟା ତ ମୁଁ
ହଁ, ସେଇ ଯୋଉ ଏଇଟା ଯୋଉ ରଖୁଛନ୍ତି, ଏଇଟା ଯେଉଁମାନଙ୍କର ମାନସିକ ଥିବ ସେମାନେ ହାତ ଗୋଡ଼ଠୁ ଆରମ୍ଭ କରି ସେ ବିଭିନ୍ନ ପ୍ରକାର ଇଏ ରୁହେ, ସେଟା ତାଙ୍କୁ ସେମାନେ ଦିଅନ୍ତି, ଇଏକୁ ଦିଅନ୍ତି।
ଦିଆହବ।
ମାନେ ସେଟା ଦେଲେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଯାହା ବି ଖରାପ ଥିବ ସେଟା ତାଙ୍କ ଭଲ ହୁଏ ବୋଲି ଏଠି ଲୋକନାଥଙ୍କ ପାଖରେ ଏଇଟା ଗୋଟେ ଅଛି ଇଏ ଆଗରୁ।
ନା, ମୁଁ ଖାଲି ଜାଣିଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ, ପାଖାପାଖି ହେଲାଣୁ ଗୋଟେ କର୍ଣ୍ଣରରେ। ଏଠୁ ଆହୁରି ପୁଣି ବୁଲିକି ଯିବାକୁ ପଡ଼ିବ, ମାନେ ପାଖାପାଖି ହାଫ୍ କିଲୋମିଟର ଭଳିଆ ଆସିକି ଗଲା ପରେ ପୁଣି ଯାଇକି ଇଏ କରିବ। ବହୁତ ଇଏ ହେଲାଣି, ଘଣ୍ଟେ 15 ମିନିଟ୍ ହେଲାଣି ଆମେ ଠିଆ ହେଲାଣୁ, ଲାଇନ୍ରେ ଠିଆ ହେଲାଣୁ। ଆଉ ଭାଇମାନଙ୍କ ଏକ୍ସପ୍ରେସନ୍, ତମ ଏକ୍ସପ୍ରେସନ୍ କ'ଣ? ଏତେ ସମୟ ହେଲା ଭଗବାନ ଦର୍ଶନ କରିବାକୁ ଆଇଛ, ତମ ଏକ୍ସପ୍ରେସନ୍ କ'ଣ?
ଦର୍ଶନ ହେଇଯିବ ବୋଲି ଭାବୁଛୁ।
ତମର ଏକ୍ସପ୍ରେସନ୍ କ'ଣ?
ଘଣ୍ଟେ ଭିତରେ ଦର୍ଶନ ହବ, ଠିଆ।
ବାବୁ, ତମେ କ'ଣ ଚାହୁଁଛ? ତମେ ସକାଳୁ ତ ଖାଇସାରିଲଣ।
ଦିଥର ପାଣି ପିଇ।
ଖରା ଠିଆ ହେଇକି ବହୁତ ପ୍ରତୀକ୍ଷା କରିଛୁ ଦର୍ଶନ ପାଇ ବୋଲି, ଟିକେ ଠାକୁରଙ୍କର ପାଇଗଲେ। ଜୟ ଶିବ।
ଆମେ ଆସିକି ପହଞ୍ଚିଗଲୁ। ଏଠି ସବୁ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି ସବୁ, କିଏ ଜଳସେବା, କିଏ ଜଳଛତ୍ର, କିଏ ଖାଦ୍ୟ ବାଣ୍ଟୁଛନ୍ତି, ଇଏ ହେଇଛି। କିନ୍ତୁ ଆମେ ତ ଇଏରେ ଅଛୁ, କିଛି ଖାଇବା ପିଇବା କରୁନୁ। କିନ୍ତୁ ଖରା ପ୍ରବଳ। ବର୍ତ୍ତମାନ ଠିଆ ହେଇଗଲାଣୁ ଘଣ୍ଟେ 15-20 ମିନିଟ୍ ହେଇଗଲାଣି କି 2 ଘଣ୍ଟା, ଦେଢ଼ ଘଣ୍ଟା ପରେ ହେଇଗଲାଣି। ଆହୁରି ଗୋଟେ ଯେତିକି ବାଟ ଆସୁଛି, ଆହୁରି ସେତିକି ବାଟ ଅଛି। କେତେ ସମୟ ଲାଗିବ ଜଣାପଡ଼ୁନି।
ବର୍ତ୍ତମାନ ମୁଁ ଲାଣ୍ଡି ବଗୁଲି ପିଇକି ଆସିଲି, ବହୁତ ଶାନ୍ତି ଲାଗିଲା।
ହଁ, ଇଏ ବାବୁ ତ ଆମର ଖାଲି ପାଣି ଉପରେ ପାଣି, ପ୍ରସାଦ ଉପରେ ପ୍ରସାଦ ଖାଲି ପାଇ ଚାଲିଛନ୍ତି। ଉପମା ମଟର ବି ଖାଇ ଦେଇଛନ୍ତି।
ବହୁତ ମାନେ ସୁବ୍ୟବସ୍ଥା କରାଯାଇଛି ଏଠି ଭକ୍ତମାନଙ୍କ ପାଇଁ, ଆଉ ବହୁତ ପାନୀୟ ଜଳ ବ୍ୟବସ୍ଥା ବି କରାଯାଇଛି, ଦିଆଯାଉଛି। ଭକ୍ତମାନେ ବହୁତ ଖୁସି।
ମାଗଣା ଖାଇଲ ନା ପଇସା ଦେଇ ଖାଇଲ?
ନାଇଁ, ଆମେ ମାଗଣା, ଆମକୁ 50।
ବହୁତ କଷ୍ଟ ଲାଗିଲାଣି ଆସିକି ପହଞ୍ଚି ପହଞ୍ଚି, ମାନେ ଆଉ 5-6 ଲାଇନ୍ ଆସିଲା ପରେ ଆହୁରି 5-6 ଲାଇନ୍ ଅଛି। ଅଲରେଡ଼ି 8:45 ଠିଆ ହେଇଛୁ, ଆଉ ହେଇଗଲାଣି ଆସିକି 12ଟା ପାଖାପାଖି। ଦର୍ଶନ ସରିଲା 2ଟା ହେଇଯିବ। ବର୍ତ୍ତମାନ ଲୋକ ଏତେ ସବୁ ରହିକି ଗରମ ହେଇଲାଣି। ସବୁ ଲୋକ କୁହନ୍ତି ଭାଙ୍ଗିଦେବେ, ବାଡ଼ ଭାଙ୍ଗିଦେବେ। ଲୋକମାନଙ୍କ ପ୍ରତିଜ୍ଞା। ସେଠି ଜଣେ ଭାଇନା ଯାକ ଉପରେ ଠିଆ ହେଇଛନ୍ତି, କୁହନ୍ତି ମୁଁ ତାଡ଼ି ପକେଇବି, କିନ୍ତୁ କିଛି କରୁନାହାନ୍ତି। ଏଇ ଲୋକ ଦେଖ, ଡାକିଲେ, ପୁଣି ଡାକିଲେ। ଗରମ ହେଲାଣି ଏତେ, କଣ 4 ଘଣ୍ଟା ଠିଆ ହେଇ ଆମେ କଣ କରିବୁ? ବର୍ତ୍ତମାନ ଆମେ ଆସିକି ଏଠି ହେଇଛୁ, 12:30 ହେଇଗଲାଣି। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଲାଇନ୍ ଦେଖନ୍ତୁ, ଆମେ ଆସି 6-7 ଲାଇନ୍ କ୍ରସ୍ କରିସାରିଲାଣୁ। ଆହୁରି ନା, ଆହୁରି ଦି ଲାଇନ୍ କ୍ରସ୍ କଲା ପରେ ଆମେ ପହଞ୍ଚିଯିବୁ, ଏଠି ପହଞ୍ଚିଯିବୁ।
ଏଇଟା ବଡ଼ ଲାଇନ୍ ସବୁଠୁ।
ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ଟିକେ ଆନନ୍ଦ ମିଳିବ, ଶାନ୍ତି ମିଳିବ।
ବଡ଼ ଲାଇନ୍ ଏଠି ସବୁ ଛୋଟ ଲାଇନ୍ ଦେଇଛି।
ଖୋଲା ହେଲା ବୋଲି କେତେ ଗହଳି। ଚାଲ ଚାଲ, ହଉ ଆଉ।
ଏଇ ବ୍ୟାଚରେ ପଳେଇବାରେ, ଏଇ ବ୍ୟାଚରେ ପଳେଇବାରେ, ଏଇ ବ୍ୟାଚରେ।
ଏଠି ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ହେଇଛି, ସେଥିପାଇଁ ବୋଧେ ଶିବ ମହାଦେବ ରାଗି ହେଉଥିଲେ। ଚାଲ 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 ଚାଲ।
ବୋଉଲ ବୋଉଲ।
ଚାଲ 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 ଚାଲ, ଏଥର ପଳେଇଲେ। ଚାଲ।
ଭାଇନା, ପକେଇ ଦିଅ ଭାଇନା, ପକେଇ ଦିଅ। ଦୌଡ଼ା ପକେଇ ଦିଅ, ଦୌଡ଼ି।
ବଢ଼ିଆ ମୂର୍ତ୍ତି ହେଇଛି ଶିବଙ୍କର ଏଇଠି ଗୋଟେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପୁଣି କେମିତି ଲାଇନ୍ ଆରମ୍ଭ ପୁଣି। ଲୋକମାନଙ୍କ ପ୍ରବଳ ଭିଡ଼। ଇଏ ପୋଲିସ ଗୋଟେ ତ ମୋବାଇଲ ଅଲରେଡ଼ି ଛଡ଼େଇକି ନେଇଯାଇଛି, ମାନେ ବ୍ଲଗ୍ କରିଥିଲି ବୋଲି। ଏଇଟା ଏଣ୍ଟ୍ରାନ୍ସ ଗେଟ୍। ବାବୁ, କ'ଣ କହୁଛ ତମେ?
କେଇଥର କହିବି, କେଇଥର କହିବି, ଫୋନ ବନ୍ଦ କର ମନ୍ଦିର ଭିତରେ।
ତମକୁ ବେଶୀ ମାଡ଼ ଦରକାର। ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଏଠି ଲୋକ କରୁଛନ୍ତି। ଇଏ ହେଇଛି। ବର୍ତ୍ତମାନ ଦର୍ଶନ ସରିଗଲା, ବାହାରକୁ ଆସିଲୁ, ଚାଲିଲୁ, ଓମକାରେଶ୍ୱର ଯାଉଛୁ, ସେଠି ଦର୍ଶନ କରିବୁ। ସେଠୁ ଦର୍ଶନ କରିକି ଗଲୁ। ଦୀର୍ଘ 6 ଘଣ୍ଟାର ପ୍ରତୀକ୍ଷା ପରେ ଆମକୁ ଦର୍ଶନ ମିଳିଲା, ସେଥିପାଇଁ ବହୁତ ଖୁସି। ଯାହା ହଉ, ଏତେ ପରିଶ୍ରମ କରିକି ମଧ୍ୟ ଦର୍ଶନ ପାଇଲୁ। କଷ୍ଟ କଲୁ, କିନ୍ତୁ ଲୋକମାନେ ବେଇମାନି କରିକି 100 ଟଙ୍କା ଲେଖା ଦେଇକି ପଳେଇଲେ, ସେଇଟା ଆମକୁ ଟିକେ ଦୁଃଖ ଲାଗିଲା। ଓମକାରେଶ୍ୱରରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଛକରେ। ଆଉ ଆମ ଦୁଇଟା ସାଙ୍ଗ କୁଆଡ଼େ ରହିଯାଇଛି, ପଛରେ ସେମାନେ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ। ଚାଲନ୍ତୁ, ତା ଭିତରେ ବୁଲି ତା ଦୃଶ୍ୟ ଦେଖେଇବୁ। ପହଞ୍ଚିଗଲୁ। ଏଠି ଗୋଟେ ଦୃଶ୍ୟ ଦେଖନ୍ତୁ କେମିତି ହେଇଛି ଶିବଙ୍କ ମଥାରୁ। ଏଟା ଏଣ୍ଟ୍ରାନ୍ସଟା କରିକି ସେଠି ଚାଲନ୍ତୁ ଦେଖିବେ, ଗୋଟେ ବଢ଼ିଆ ସୁନ୍ଦର ହେଇଛି। ଏଟା ଏଣ୍ଟ୍ରାନ୍ସଟା ମନ୍ଦିରର ଲେଖା ହେଇଛି। ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ହେଇଛି ଏଠି ଗୋଟେ ଷ୍ଟାର୍ଟିଂରୁ। ଶିବଙ୍କ ମଥାରେ କେମିତି ଗୋଟେ ଇଏରୁ ପାଣି ଝରୁଛି, ଶିବଙ୍କର ମୂର୍ତ୍ତି ଲାଗିଛି, ଭଲ ସୁନ୍ଦର ହେଇଛି ଦୃଶ୍ୟଟା। ଦେଖନ୍ତୁ। ଦୃଶ୍ୟ ଏଇଟା ଷ୍ଟାର୍ଟିଂ। ଏପଟୁ ଇଏ ହେଇଛି ଓମକାର ଲକ୍ଷ୍ମୀ ନୃସିଂହ, ଏଇଟା ଲକ୍ଷ୍ମୀ ମନ୍ଦିର। ସେପଟେ ଇଏ ଦୃଶ୍ୟ ହେଇଛି। ଏପଟେ ଗୋଟେ ଛୋଟ ମନ୍ଦିର ଅଛି, ମହାବୀର ମନ୍ଦିର। ଆଉ ଭିତରଟା ଦେଖନ୍ତୁ, ଦୃଶ୍ୟଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ଏଠି ଛୋଟ ଛୋଟ ପକ୍ଷୀମାନେ ସବୁ ଅଛନ୍ତି, ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି ସବୁ ଓମକାରେଶ୍ୱରରେ। ଏଠି ବି ଶୁଆ ଅଛନ୍ତି ବିଭିନ୍ନ ପ୍ରକାରର। ଦେଖନ୍ତୁ, ଶୁଆ ଅଛନ୍ତି କଲରର ହେଇଛନ୍ତି, ଶୁଆର ସବୁ କଲରର ଶୁଆ ଅଛନ୍ତି ସବୁ। ମେଟୋ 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 ମେଟୋ। ମନ୍ଦିରର ଏଠି ଦୃଶ୍ୟ ହେଇଛି, ସୋମନାଥଙ୍କର ଇଏ ହେଇଛି ଦୃଶ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ହନୁମାନ, ସୀତା ତାଙ୍କର ଗୋଟେ ସୁନ୍ଦର ଦୃଶ୍ୟ ଗୋଟେ ଦେଖିବାକୁ ପାଇବେ ଏଠି। ଦେଖନ୍ତୁ ଦୃଶ୍ୟଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି ଦୃଶ୍ୟଟା। ଓମକାରେଶ୍ୱରଙ୍କର ମନ୍ଦିର ଭିତର ଦୃଶ୍ୟ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ମନ୍ଦିର ଭିତର ଦୃଶ୍ୟ। ଆମ ଦୁଇ ଜଣ ସାଥୀ ହଜି ଯାଇଥିଲେ କୁଆଡ଼େ, ଆମେ ପାଉନଥିଲୁ। ଦୁଇ ଜଣ ଆସିକି ଫାଇନାଲି ପହଞ୍ଚିଗଲେ। କୁଆଡ଼େ ହଜି ଯାଇଥିଲେ, ଆମେ ଖୋଜୁଥିଲୁ, ପାଉନଥିଲୁ। ଏହା ଠାକୁରଙ୍କର ଦୃଶ୍ୟ ଦେଖି ଦିଅନ୍ତୁ। ତ ଠାକୁର ଦିଶୁ ନାହାନ୍ତି ଇଏ ଭିତରେ। ଦର୍ଶନ ସରିଲା, ଏବେ ବାହାର ଚାଲ କିଛି ଦୃଶ୍ୟ ବୁଲିକି ଦେଖିଦେବା। ଏଠି ରାଧାକୃଷ୍ଣଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି, ବଢ଼ିଆ ହେଇଛି, ଦୋଳି ସଜିଆ ହେଇକି ଭଲ ହେଇଛି, ସୁନ୍ଦର ଇଏଟା ଦେଖନ୍ତୁ। ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କର ଇଏ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀରାମ ହରେ ହରେ। ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ପ୍ରଭୁ ନିତ୍ୟାନନ୍ଦ ଅଛନ୍ତି। ଆଉ ଏଠି ଆମେ ଦେଖିବାକୁ ପାଇବା ଆପଣଙ୍କର ଦେଖନ୍ତୁ, ସୁନ୍ଦର ମାଛ ହେଇଛନ୍ତି, ଆକ୍ୱାରିୟମ ହେଇଛି, ମାଛ ସୁନ୍ଦର ଭାବରେ ଇଏ କରିଛନ୍ତି।
ବହୁତ ସୁନ୍ଦର ହେଇଛି ଠାକୁରଙ୍କର। ଆଉ ଇଏ ହେଇଛି, ଏଇଟା ଗୋଟେ ଚକ୍ରକ୍ଷେତ୍ର, ଚକ୍ର ଭଳିଆ ହେଇଛି ହେଇକି। ଏଇଟା ତମେ ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପରେ ଚାଲୁଛନ୍ତି ହେଇକି। ଆମେ ବର୍ତ୍ତମାନ ଯିବା ସନ୍ତୋଷୀମା ଟେମ୍ପଲ। ତାପରେ ଏଠି ଦେଖନ୍ତୁ, ଗୋଟେ ଶିବଙ୍କର ବହୁତ ସାରା ମୂର୍ତ୍ତି ଅଛି। ୟା ଭିତରେ ବହୁତ ସାରା ମୂର୍ତ୍ତିର ସମାଗମ ହେଇଛି। ଲିଙ୍ଗ ଅଛି, ମୂର୍ତ୍ତି କହୁଛି ସରି, ଲିଙ୍ଗ ଅଛି ଶିବଙ୍କର, ବହୁତ ସାରା ଲିଙ୍ଗ ଅଛି। ଦେଖନ୍ତୁ, କେଉଁଠି ଲାଗିବ କହନି, କିନ୍ତୁ ବହୁତ ସାରା ତ ଲିଙ୍ଗ ଅଛି। ଦେଖ, ବହୁତ ସାରା ଲିଙ୍ଗ ଅଛି। ଦେଖନ୍ତୁ, ଦେଖିକି ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସାରା ଲିଙ୍ଗଙ୍କ ମୂର୍ତ୍ତିଙ୍କ ଏଠି ଥୁଆ ହେଇଛି। କ'ଣ ହବ? ଦେଖନ୍ତୁ, କେତେ ସାରା ଠେକୁଆ ଅଛନ୍ତି ୟା ଭିତରେ। ବହୁତ ଠେକୁଆ ସବୁ, ଧଳା ଠେକୁଆ, କଳା ଠେକୁଆ, କଳା ଇଏ ଅଛନ୍ତି, ମାଟିଆ ଠେକୁଆ ବି ଅଛନ୍ତି, ଶୋଇ ପଡ଼ିଛନ୍ତି ଗୋଟେ ଠେକୁଆ।
ଆଉ ଏଇଟା କେତେ ସାରା ଅଛନ୍ତି।
ଠାକୁରଙ୍କର ଗୋଟେ ଇଏ ଜଗନ୍ନାଥ ମୂର୍ତ୍ତି ଅଛି। ଏଠି ବସିକି ପ୍ରସାଦ ସେବନ କରନ୍ତି। ପ୍ରସାଦ ଇଏରେ ଏଇଟା ଭୋଗ ଦୋକାନ, ଭୋଗ ଦୋକାନ ସବୁ ଅଛି, ଦୋକାନ ଅଛି। ବହୁତ ସୁନ୍ଦର, କିନ୍ତୁ ବହୁତ ସବୁ ଜାଗା ହେଇଛି। ଉପରେ ଦେଖନ୍ତୁ, ପାରା ଅଛନ୍ତି ବି, ଦେଖାଯାଉଥିବ ନାହିଁ ଆପଣଙ୍କୁ। ଦେଖନ୍ତୁ ପାରା, ଧଳା ପାରା ଅଛନ୍ତି ବହୁତ ସାରା। ଆଉ ତଳେ ଦେଖନ୍ତୁ, ଧଳା ଠେକୁଆ ବି ଅଛନ୍ତି। ହଇ ହଇ ହଇ, ଦେଖନ୍ତୁ, ଧଳା ଠେକୁଆ ଅଛନ୍ତି। ହଇ। ବର୍ତ୍ତମାନ ଓମକାରେଶ୍ୱର ଦର୍ଶନ ସରିଲା, ଆମେ ବର୍ତ୍ତମାନ ଚାଲିଲୁ ଶଙ୍କରେଶ୍ୱର। ଆଉ ଏଠାକୁ ଆସନ୍ତୁ, ଗୋଟେ ଥର ବୁଲନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ। ପୁରୀରୁ ଏଠାକୁ ଆସିବାକୁ ହେଲେ ମଙ୍ଗଳାହାଟ ଆସିବେ, ମଙ୍ଗଳାହାଟରୁ ଏଠାକୁ ଆସିପାରିବେ ବାଇପାସରେ ଲେଫ୍ଟ ସାଇଡ଼କୁ। ନହେଲେ ଆପଣ ଲୋକନାଥ ମନ୍ଦିର ଠାରୁ ବି ଆସିପାରିବେ, ଭିତରେ ଭିତରେ ଆସିକି ଓମକାରେଶ୍ୱର ଆସିବେ। ବର୍ତ୍ତମାନ ଆମେ ଚାଲିଲୁ ଶଙ୍କରେଶ୍ୱର ଦର୍ଶନ କରିବାକୁ। ଶଙ୍କରେଶ୍ୱର ଦର୍ଶନ କରିସାରିଲା ପରେ ଘରକୁ ଯିବୁ। ଆଉ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଆମେ ଓମକାରେଶ୍ୱର ଦର୍ଶନ ସାରିକି ଆସିକି ପହଞ୍ଚିଗଲୁ ଶଙ୍କରେଶ୍ୱରରେ। ଆଉ ଏଇଟା ଶଙ୍କରେଶ୍ୱର ଏଠୁ ସରିଲା, ଏଇଟା ହେଉଛି ଶଙ୍କରେଶ୍ୱର ଦୃଶ୍ୟଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା। ଏଇଟା ହେଉଛି ତାଙ୍କର ମୁଖ୍ୟ ଗେଟ୍। ଦେଖନ୍ତୁ, ମନ୍ଦିର ଭିତର ଦୃଶ୍ୟଟା ବହୁତ ସୁନ୍ଦର ହେଇଛି। ଏଇଟା ଶଙ୍କରେଶ୍ୱର ଦେବ 18 ଦେଶ ଯାଦବ ମହାସଂଘର ଏଇଟା ଇଏ ତାଙ୍କର ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଛୋଟିଆ ମନ୍ଦିରଟେ ଅବଶ୍ୟ, ବହୁତ ସୁନ୍ଦର ହେଇଛି ଏଣ୍ଟ୍ରାନ୍ସଟା। ଏଇଟା ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ଭିତରେ। ଇଏ ଶଙ୍କରେଶ୍ୱର ମନ୍ଦିରରେ ସବୁ ଇଏ ହେଇଛନ୍ତି। ବାହାର ଦୃଶ୍ୟ ଏଇଟା ଇଏ। ଆଉ ବର୍ତ୍ତମାନ ପ୍ରଥମେ ଲୋକନାଥ, ତାପରେ ଓମକାରେଶ୍ୱର, ତାପରେ ଶଙ୍କରେଶ୍ୱର, ତିନିଟା ମନ୍ଦିର ବୁଲି ସାରିଲୁ। ଆଉ ବର୍ତ୍ତମାନ ଏବେ ଘରକୁ ଫେରୁଛୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆହୁରି ଆଗକୁ ବହୁତ ବୁଲିବାର ଅଛି। ଜାଗର ଯାତ୍ରା ଆମ ଗାଁ ଜୁଆଲିଙ୍ଗ ଯିବାର ଅଛି, ଇଆର ଅଛି। ସେଇଟା ତ ଗୋଟେ ଭିଡ଼ିଓରେ ଜାଗା ହେବନି, ବହୁତ ବଡ଼ ହେଇଯିବ। ତେଣୁକରି ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ସେଇଟା ଇଏ କରାହେବ। ସେଥି ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।